ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବସିବାଠୁ ହସିବା ଭଲରେ। ତେବେ ଆଜି ଆମ ପ୍ରୋଗ୍ରାମରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ନା ନା, ବ୍ୟକ୍ତି କହିଲେ ବୋଧହୁଏ ନୁହେଁ, ବ୍ୟକ୍ତି କହିଲେ ଭୁଲ ହେଇଯିବ। ଆମ ଗହଣରେ, ଆମ ପ୍ରୋଗ୍ରାମରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କୁ ମୁଁ କେମିତି ପ୍ରୋଗ୍ରାମକୁ ସ୍ୱାଗତ କରିବି ସେଟା ମୁଁ ନିଜେ ବି ଚିନ୍ତା କରିପାରୁନି। ଦର୍ଶକ ବନ୍ଧୁ, ଏଇଟା ହେଉଛି ଗତକାଲି ରାତିର କଥା। ମୁଁ ଶୋଇଥିଲା ବେଳେ ମୋତେ ସ୍ୱପ୍ନାଦେଶ ହେଲା, ଆଉ ସ୍ୱପ୍ନରେ ପ୍ରଭୁ ଶ୍ରୀ ଗଣେଶ ଆସିଥିଲେ। ମୋତେ କହିଲେ, ପ୍ରଦୀପ୍ତ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଯଦି ମୋତେ ତୁମ ପ୍ରୋଗ୍ରାମକୁ ଡାକିବ ତାହେଲେ ମୋ ମନରେ ଥିବା କଥାକୁ ମୁଁ ତୁମର ପ୍ରୋଗ୍ରାମର ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକମାନଙ୍କୁ ଜଣାଇ ପାରିବି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସେଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା। ମୋ ସ୍ୱପ୍ନ ସତ ନା ମିଛ ମୁଁ ନିଜେ କିଛି ବି ବୁଝିପାରୁନି। ତେବେ ଆସନ୍ତୁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆମର ଏ ପ୍ରୋଗ୍ରାମକୁ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଆଖି ଖୋଲ ବତ୍ସ, ଆଖି ଖୋଲ।
ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି? ମୋର ତ ମୁଁ ବିଶ୍ୱାସ କରିପାରୁନି ପ୍ରଭୁ, ପ୍ରଭୁ, ପ୍ରଭୁ।
ବିଶ୍ୱାସ କରିପାରୁନ ବତ୍ସ? ଠିକ ଅଛି, କ'ଣ ପ୍ରମାଣ ଦରକାର? ତମେ ଯଦି କହିବ ମୁଁ ତମକୁ ଏଇ ମୁହୂର୍ତ୍ତରେ ଗୋଟେ ଘୁଷୁରୀ କରିଦେଇପାରେ।
ନା, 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 ନାଇଁ ପ୍ରଭୁ, ନା, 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 ବିଶ୍ୱାସ ହେଉଛି ମୋର, ବିଶ୍ୱାସ ହେଉଛି। ଆପଣ ବସନ୍ତୁ ପ୍ରଭୁ, ଆପଣ ପ୍ରଭୁ, ଏବେ ଆଉ ବିଳମ୍ବ ନ କରି ଆମେ ଆମର ପ୍ରୋଗ୍ରାମ ମାନେ ଇଣ୍ଟରଭ୍ୟୁଟା ଆରମ୍ଭ କରିବା।
ଆରମ୍ଭ କର ବତ୍ସ।
ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ, ମାନେ ଆମ ଜନତାଙ୍କର ପ୍ରଥମ ପ୍ରଶ୍ନ, ଜନତା ଜାଣିବାକୁ ଚାହୁଁଛନ୍ତି।
ବତ୍ସ, ବତ୍ସ, ତମେ ମୋର ମାଷ୍ଟର ଭଳିଆ ମୋତେ ପ୍ରଶ୍ନ କ'ଣ କରୁଛ? ନାଇଁ ନାଇଁ, ଠିକ ଠିକ, ତମର ପ୍ରଶ୍ନ କରିବାର ଅଧିକାର ଅଛି। କାହିଁକି ନା ମୁଁ ତୁମକୁ ସ୍ୱପ୍ନାଦେଶ କରିଥିଲି, ତମେ ମୋତେ ପ୍ରଶ୍ନ ନ କରିଲେ, ମୁଁ ଉତ୍ତର ନଦେଲେ ମୋର ଆମ ଦେବତାମାନଙ୍କର ଯେଉଁ ଅନ୍ତରରେ ଯେଉଁ ରହିଛି କ୍ଷୋଭ, ତାକୁ ପ୍ରକାଶ ପାଇବ କେମିତି?
ଆଚ୍ଛା ପ୍ରଭୁ, ଆଗକୁ ଆପଣଙ୍କର ବର୍ଥଡେ ଆସୁଛି।
ଆଚ୍ଛା।
ମାନେ ଜନ୍ମଦିନ ଆସୁଛି, ତ ଆଗକୁ ମାନେ ଆପଣ ବର୍ଥଡେରେ ଆପଣ କେମିତି ସେଲିବ୍ରେଟ୍ କରିବେ? ଆପଣ ଆପଣଙ୍କ ଜନ୍ମଦିନ ପାଇଁ ଖୁସି ତ?
ମୁଁ ବାର୍ଥଡେ ସେଲିବ୍ରେସନ କରିବା କଥା କହୁଛନ୍ତି? ଆପଣ ତ ଗୋଟେ ମହାନେତା ଭଳିଆ, ମହାମନ୍ତ୍ରୀଙ୍କ ଭଳିଆ କହିଲେଣି। ମୁଁ ଖୁସି, ଆପଣମାନେ ଖୁସି ତ? ଏଇ ଯେଉଁ କଥାଟା କହୁଛନ୍ତି, ଇଏ ଗଣେଶକୁ ଆପଣ କାହିଁ ସେ କଣ୍ଟ୍ରୋଭର୍ସିଆଲ ଭିତରକୁ ନେଇ ଆସୁଛନ୍ତି? ଛାଡ଼ନ୍ତୁ, ବରଂ ମୋ ବାର୍ଥଡେ କଥା ନ କହିଲେ ଭଲ। ତ ମୁଁ କିନ୍ତୁ କହିବା ପାଇଁ ଆସିଛି, ମୋର ବାର୍ଥଡେ, ମୋର ଗୋଟେ ଜନ୍ମଦିନ, ସେଦିନ ମୋର ପୂଜା। ସର୍ବ ଦେବାଦେବୀ ମୋତେ ମିଳିତ ହୋଇ ଏଇ ମର୍ତ୍ତ୍ୟକୁ ପଠେଇଛନ୍ତି ଏଇ ଇଣ୍ଟରଭ୍ୟୁ ଦେବା ପାଇଁ। ତମେ ଯାଅ ମର୍ତ୍ତ୍ୟପୁରକୁ, ମର୍ତ୍ତ୍ୟପୁରରେ ଗଣେଶ, ତମେ ଯାଇକରି କୁହ ସେମାନଙ୍କୁ, ମର୍ତ୍ତ୍ୟପୁରବାସୀମାନଙ୍କୁ ଆମର ବାର୍ତ୍ତା ଯାଇକି ସେଠିକି ପ୍ରଚାର କର। କ'ଣ ଆଉ କେବେ ଇଏ ମର୍ତ୍ତ୍ୟପୁରକୁ ଆମେ ଦେବତାମାନେ ଆସିବୁନି।
କାହିଁକି ଆଜ୍ଞା ପ୍ରଭୁ, ମାନେ ଅସୁବିଧା କ'ଣ ହେଇଛି, କ'ଣ ପାଇଁ ଆସିବେନି?
କାହିଁକି ଆସିବୁ କହୁନ? ଏଇ ମୋରି ଉଦାହରଣ ଦେଖନ୍ତୁ, ଆଉ ଅନ୍ୟମାନଙ୍କ ଉଦାହରଣ ମୁଁ ପରେ ଦେବି। ମୋରି ପୂଜା ପାଇଁ ଆପଣମାନେ କ'ଣ କରୁଛନ୍ତି? ମୋ ପୂଜାରେ ଆପଣମାନେ କଲେକ୍ସନ୍ କରୁଛନ୍ତି, ବଢ଼ିଆ ପଇସା ରୋଜଗାର କରୁଛନ୍ତି। ଛତରା, ବାଳୁଙ୍ଗା, ଲଫାଙ୍ଗା ସମସ୍ତଙ୍କର ତ ଏଇଟା ମୋ ପୂଜା ଗୋଟେ ବଢ଼ିଆ ବେପାର ସମୟ। ମୁଁ ମନା କରୁନି, ଭଦ୍ର ବ୍ୟକ୍ତିମାନେ ବି ମୋ ପୂଜା କରୁଛନ୍ତି, ଭକ୍ତମାନେ ମୋ ପୂଜା କରୁଛନ୍ତି, କିନ୍ତୁ ଏଇ ବାଳୁଙ୍ଗାମାନେ କ'ଣ କରୁଛନ୍ତି? କଲେକ୍ସନ୍ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଜବରଦସ୍ତି ଚୋରି ରାହାଜାନି କରୁଛନ୍ତି, ଛଡ଼େଇକିରି ଆଣୁଛନ୍ତି, ଜବରଦସ୍ତି ଘର ପଶି ଲୁଣ୍ଠନ କଲା ଭଳିଆ ଟଙ୍କା ଛଡ଼େଇକିରି ଆଣୁଛନ୍ତି।
କିନ୍ତୁ ପ୍ରଭୁ, ଏସବୁ ତ ଆପଣଙ୍କ ପୂଜା ପାଇଁ ହେଉଛି।
ମୋ ପୂଜା ପାଇଁ? ଆରେ ମୋ ପାଇଁ କ'ଣ ହେଲା? ସବୁ ତ ଆପଣମାନେ କରୁଛନ୍ତି, କ'ଣ ମୋ ପାଇଁ ଆପଣ ଅଧିକା କରିଦେଉଛନ୍ତି? ମୋ ନାଁରେ ଏତେ ଟଙ୍କା ତ ଆପଣମାନେ କଲେକ୍ସନ୍ କରୁଛନ୍ତି, କିନ୍ତୁ ମୋର ଗୋଟେ ବଡ଼ ମୂର୍ତ୍ତି କରୁଛ, ଛୋଟିଆ ମୂର୍ତ୍ତିଟେ, କ'ଣ ମୋତେ ଖାଇବାକୁ ଦେଉଛ?
ମୁଁ ଟିକେ ଖାଇବା ପ୍ରିୟ। ଏଡ଼ିକି ଟିକେ ନାଡ଼ୁ କୋଉଠି କ'ଣ ଟିକେ ଖସା ଫସା କରି ଦେଇ ଦଉଛ, ମିଠା ଟିକେ କ'ଣ ଟିକେ ଦେଇ ଦଉଛ, ଗଲା ସେତିକିରେ ହେଇଗଲା। ଏତେ କଲେକ୍ସନ କରିବ, ମୋତେ ଏତିକି ଅଳ୍ପ ସନ୍ତୁଷ୍ଟ କରେଇବ? ଆଁ, ମୂର୍ତ୍ତି ବଡ଼ କର, ବଡ଼ ମାଳ କର, ମେଢ଼ କର, ଆଁ କିଛି ନାହିଁ।
ଆଚ୍ଛା ପ୍ରଭୁ, ତାହେଲେ କୋଉଥିରେ ସବୁ ଟଙ୍କା ଖର୍ଚ୍ଚ ହଉଛି?
ମେଲୋଡ଼ିରେ ପ୍ରବଳ ପଇସା ହଉଛି, ପ୍ରବଳ ଖର୍ଚ୍ଚ ହଉଛି ମେଲୋଡ଼ିରେ। ଆଚ୍ଛା, ମେଲୋଡ଼ିରେ ସବୁ କ'ଣ ଏଇଭଳି ଗୀତ ବଜାଯାଏ? ଛି, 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 କୋଉ ଗୀତ କ'ଣ ସେଇଟା?
କୋଉ ଗୀତ ଆଜ୍ଞା?
ଇଏ ମାନେ ତୋ ଛାତିରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ତୋ ଛାତିରେ, ଛି, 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 ପ୍ୟାର କରିବି କୁଚ କୁଚ କୁଞ୍ଚମ କୁଞ୍ଚମ ପ୍ୟାର ପଲ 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 ପଲ, ଏସବୁ କ'ଣ ଚାଲିଛି ସବୁ?
ଆଜ୍ଞା ଆଜ୍ଞା କୁଞ୍ଚମ କୁଞ୍ଚମ।
ଜନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ ଜନ। ହଁ, ଭଲ ଲାଗୁଛି, ଆପଣ ଗାଇ ଦଉଛନ୍ତି। ତମେ ମର୍ତ୍ତ୍ୟପୁରବାସୀ ଏଇଆ।
ଆଜିକାଲି ମାସ ପାଇଁ ସେ ସବୁ ଗୀତ ବାହାରିଛି, ସେମାନଙ୍କୁ ପସନ୍ଦ ହଉଛି। ଆଚ୍ଛା, ସେ କଥା ଛାଡ଼ନ୍ତୁ। ଆଚ୍ଛା, ମାନେ ମୋର ପ୍ରଶ୍ନ, ମାନେ ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଏଇ ଯୋଉ ଆପଣଙ୍କୁ ଖାଲି କଣ ମେଲୋଡି କରନ୍ତି, ଆପଣଙ୍କୁ ପୂଜାପୂଜି କରନ୍ତିନି ସେମାନେ? ଆପଣଙ୍କୁ ଭକ୍ତି କରନ୍ତି ନା ନାହିଁ? ଆଉ ମୁଖ୍ୟ କଥା ହେଲା, ଆପଣଙ୍କୁ ଭୋଗରାଗ ଠିକ ସେ ଲଗାନ୍ତି ତ?
I, ଭୋଗରାଗ କରିବା କଥା କ'ଣ ତମେ ମତେ କହୁଛ? ପୂଜା କମିଟି ପିଲାମାନେ ଭୋଗରାଗ କରୁଥିଲେ, ମୋତେ ଆସ୍ଥାନରେ ବସେଇଦେଲେ, ଧୂପ ଦୀପ ନୈବେଦ୍ୟ ଦେଇଦେଲେ, ହାତରେ ଭୋଗ ଥୋଇଦେଲେ, ଲଡ଼ୁ ଥୋଇଦେଲେ, ସେମାନେ ସାମ୍ନାରେ ବସି ପଡ଼ିଲେ, ସନ୍ଧ୍ୟାବେଳେ ଆସର ଜମେଇଦେଲେ। କମିଟିର ସବୁ ଯାକ ଟୋକା ବସି ପଡ଼ିଲେ, ମଦ୍ୟପାନ ଆରମ୍ଭ ହେଇଗଲା।
ମାନେ ଆପଣଙ୍କ ସାମ୍ନାରେ ସେମାନେ ବସି ମଦ?
ହଁ, ମଦ୍ୟପାନ କଲେ, ଚାଖଣା ବି ଚାଲିଲା, ଭଲ ମନ୍ଦ ଟୁକୁଡ଼ା ଟୁକୁଡ଼ି କେତେ କ'ଣ, ସେ ବୁଟ ବାଦାମ ଅନ୍ୟାନ୍ୟ ସାଇଡ଼୍ କିରେ ଲୁଚିକିରି କିଏ କେମିତି ଆମିଷ ସେବନ କରିଛନ୍ତି ମୋରି ସାମ୍ନାରେ। କ'ଣ କହିବି ଏଗୁଡ଼ାକ, ଛାଡ଼ ଛାଡ଼ ଛାଡ଼। ତେଣୁ ମଦ ଖାଇବା ଭିତରେ, ଚାଖଣା କରିବା ଭିତରେ ଚାଖଣା ଜଣଙ୍କର ସରିଗଲା। ସେଇଟା ଗୋଟେ ମୁଣ୍ଡି ଟେକି ଗୋଟେ।
ମୁଣ୍ଡି ମାନେ?
କମିଟିର ଗୋଟେ କ'ଣ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଗୋଟେ କିଏ ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ଗୋଟେ କିଏ ହେଇଥିବ ଆଉ କ'ଣ।
ଆଜ୍ଞା ଆଜ୍ଞା
ନିଶା ହେଇଯାଇଛି, ବୋଲେ ଆବେ ଆବେ ମୋର ସରିଗଲା, ତମେ ଚାଖିଣା ଆଣବେ। ଚାଖିଣା ଭାଇ ଜଣେ ବାହାରି ପଡ଼ିଲା ଟୋକା ଚାମଚା ଗୋଟେ, ଭାଇ ଏ ତମର ଚାଖିଣା ସରିଯିବ ପୁଣି ଆମେ ଥାଉ ଥାଉ ହେଇପାରିବନି, ମୁଁ ଚାଲିଲି ଏଇ କ୍ଷଣି ଚାଖିଣା ଆଣିବା ପାଇଁ। ଗଲା ଚାଖଣା ଆଣିବାକୁ, ଏଇଠି ବୁଲିଲା, ସିଧା ଗଲା, ମୋ ହାତରେ ଥିଲା ନଡ଼ୁ, ମୋ ନଡ଼ୁଟାକୁ ସିଧା ଆଣିଲା। ନଡ଼ୁକୁ ଆଣିକିରି ସେ ବାତେରା ଛତରା ଟୋକାକୁ ଦେଲା, ସେ ଖାଇକିରି ଯୋଉ ରବାବ କଲା, କ'ଣ କହିବି, ମାନେ ମନର ଦୁଃଖ। ଆଉ ଏଇ ଦୁଃଖକୁ ବ୍ୟକ୍ତ କରିବା ପାଇଁ ମୁଁ ତମକୁ ସ୍ୱପ୍ନରେ ଆଦେଶ ଦେଇଥିଲି।
ମାନେ ପ୍ରଭୁ, ଆପଣଙ୍କ ଲଡୁକୁ ନେଇ ସେ ଚାଖଣା କରିଦେଲେ?
ହଁ, ମୋ ଲଡୁକୁ ନେଇ ସେ ଚାଖଣା କଲେ।
ଏତେ କଷ୍ଟ!
ବହୁତ କଷ୍ଟ।
ଆଚ୍ଛା ଆଚ୍ଛା, ହଉ ପ୍ରଭୁ, ବର୍ତ୍ତମାନ ଆମେ ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ୟା ପରେ ଆପଣଙ୍କର ଭସାଣି ପର୍ବକୁ ଆସିବା।
ଭସାଣି ପର୍ବ, ଓ କ'ଣ କହିବି ଆଉ ସେ ଭସାଣି ପର୍ବ ବିଷୟରେ। ମୋତେ ଭସାଣିକି ନେବା ପୂର୍ବରୁ ମୋତେ ଯେଉଁ ଟେକା ପକା ଘୋଷଣା ଘୋଷୁଡ଼ି, ଡେଡ୍ ବଡି ଖାଲି ଭଲ ଟ୍ରିଟମେଣ୍ଟ କରି ନିଅନ୍ତି, ଟେକିକି ନେଇକି ଟ୍ରକରେ ଥୋଇଥିବି, ମୁଁ ଖାଲି ଏମିତି ଏମିତି ହେଉଥିବି। ସେତେବେଳକୁ ମୋ ଯିବା ଭିତରେ କେଉଁଠି ମୋ ଶୁଣ୍ଢରୁ ଫାଳେ ଗଲାଣି, ମୋର କେଉଁଠି ହାତ ଖଣ୍ଡିଆ ହେଇଗଲାଣି, ମୁଁ ଖାଲି ଦୋହଲୁଥିବି ଏମିତି। ଆଉ ତାପରେ ନେଇକିରି ଯେକୌଣସି ଗୋଟେ ପ୍ରସ୍ତୁତି ପର୍ବ ଥାଏ, ମୋତେ ବ୍ରିଜ୍ ଉପରେ ଠିଆ କରିଦେଇଛନ୍ତି, ମୁଁ ଏମିତି ତଳକୁ ଚାହୁଁଛି, କେତେ ପାଣି ମୋତେ ଏଇଠି ପକେଇବ, କ'ଣ କହିବି। ଆରେ ମଦ ତ ପିଇଛନ୍ତି, ଗୋଟେ ଟୋକା ମଦ ପିଇ ବାଉଳାରେ ମୋ ଦେହ ସହିତ ତା ଲୁଗାଟା ଲାଖି ଯାଇଛି। ମୋତେ ଗୋଟେ ମାଇଲା ପଛରୁ ଗୋଇଠା, ଗୋଇଠା ସମ୍ମାନର ସହିତ ମୋତେ ଜଣେ ଗୋଇଠା ମାରିଲା, ମୁଁ ପାଣିରେ ପଡ଼ିବି, ପାଣିରେ ମଧ୍ୟ ପଡ଼ିଲି, ମୋ ସହିତ ସେ ଯୁବକ ବନ୍ଧୁ ଜଣକ ବି ପଡ଼ିଲେ, ପାଣିରେ ବୁଡ଼ିକିରି ସେ ମୋତେ କୁଣ୍ଢେଇକି ଧରିଲେ, ଭାଇ ମୁଁ କୋଉଠି, କ'ଣ ପାଣି ଭଳିଆ ଲାଗୁଛି, ଏମିତି କହୁଛି। ଆଉ ସେ କଥା କ'ଣ କହିବି, ବେଳେବେଳେ ମୋତେ ନର୍ଦ୍ଦମାରେ ନେଇ ପକାନ୍ତି କୀଟମାନେ, ଯେଉଁ ଦୁର୍ଗନ୍ଧମୟ ଜାଗାରେ ମୋତେ ଫୋପାଡ଼ନ୍ତି। କାହିଁକି, ମୁଁ କ'ଣ କଲି? ସେଇଥିପାଇଁ ଛାଡ଼, କ'ଣ କହିବି ଆଉ।
ପ୍ରଭୁ, ଆପଣ ଯାହା ସବୁ କହିଲେ ଏଥିରୁ ଜଣାପଡ଼ୁଛି ପ୍ରକୃତରେ ଆମେମାନେ, ମାନେ ଏ ମଣିଷ ସମାଜ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଆପଣଙ୍କ ପ୍ରତି ନୁହଁ, ସମଗ୍ର ଦେବତାମାନଙ୍କ ପ୍ରତି ବହୁତ ଭୁଲ କରୁଛନ୍ତି। ଭୁଲ ତ ନୁହଁ, ପାପ, ମହାପାପ କରୁଛନ୍ତି। ପ୍ରଭୁ, ବୋଧହୁଏ ଆପଣଙ୍କର ଅନ୍ତରର ସବୁ କଥା
ଆପଣ ଯାହା ସବୁ କହିଲେ ସେସବୁ ଆମ ଦର୍ଶକମାନଙ୍କ ପାଖକୁ ପହଞ୍ଚି ଯାଇଥିବ ବୋଲି ମୁଁ ଆଶା କରୁଛି। ପ୍ରଭୁ,
ପ୍ରଭୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ୱୟଂ ଗଣେଶ ପ୍ରଭୁ କିଭଳି ନିଜର ମନର କଷ୍ଟକୁ, ନିଜର ମନର ବେଦନାକୁ ଆପଣମାନଙ୍କୁ କହିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ କେଉଁଠି ଗୋଟେ ଭୁଲ ନିଶ୍ଚୟ ଆମମାନଙ୍କ ଭିତରେ ରହିଯାଉଛି। ଆମେ ସମସ୍ତେ ଶପଥ ନେବା, ଏଭଳି ଭୁଲ କେବେ ବି କରିବାନି, ଯେଉଁଥିରେ କି ଆମ ଦେବାଦେବୀମାନେ ଏବଂ ଆମ ସଂସ୍କୃତି ପରମ୍ପରା ଉପହାସିତ ହେବ। ତେବେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା। ଆଉ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛୁ। ନମସ୍କାର।